ସପନକୁ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back my new vlog. ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା କି ଯାତ୍ରାର ପ୍ରିପାରେସନ୍ ଆପଣମାନେ ଦେଖିଲେ ପାର୍ଟ 2 ଆସିଯିବ ଯେ ଯାତ୍ରା। ତ ଯାତ୍ରା କ'ଣ କିଣାକିଣି କଲୁ, କ'ଣ କେମିତି କ'ଣ ବୁଲାବୁଲି କଲୁ ଯାତ୍ରା, ସବୁ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଇଏ ଆମର ଅନୁସୟା, ଇଏ ଆମର ସଂଯୁକ୍ତା।
ଷଣ୍ଢ ଠିଆ ହେଇଛି।
ହ୍ୟାଲୋ।
ବୁଲୁଛୁ। ଆପଣମାନେ ବି ଯଦି ଆସିବେ ଆସନ୍ତୁ।
ଡର ମାରୁଛି ନା?
ବର୍ଷା ହଉଛି।
ଦେଖ, ମୁଁ ଫୋନ ମୋବାଇଲ ଦେଖିବାକୁ ଦେଖ ହେଲା।
ଦେଖନ୍ତୁ, ମୋର ଚିକେନ୍ ହେଇଯାଇଛି ଖାଇବା ପାଇଁ। ତ ଚିକେନ୍ ରୁଟି ଖାଇକି ଯିବୁ ଆମେ ଯାତ୍ରାକୁ। ଚାଲନ୍ତୁ ଦେଖିବା। ଏଠି ଖାଇ ପିଇକି ଏବେ ବାହାରିଲୁଣୁ। ବୋଉ ଟିକେ ଲାଇଟ୍ ଅଫ୍ କରିଦେଇଛି, ଦେଖାଯାଉନି, ସରି। ଏଇଠି ଆମେ ଆସି ପହଞ୍ଚି ଯାଇଛୁ, ଦେଖନ୍ତୁ। ଏଇଠି ଦେଇ ଭାଇ ମୁଁ ଅଛି।
ବିମାନରେ ଯାଉଛି ମାୟା ଯାର ଜାଣେ ନାହିଁ ଯେ ମାୟା ଘର ତାର ଭେଦ ଜାଣିବାକୁ କି ବା
ଏବେ ଆମର ମେଲୋଡ଼ି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆଗକୁ
ଭାରତ ମାତା କି।
ନିଦ ଭାଙ୍ଗିଦିଏ। ସେଇ ସ୍ୱପ୍ନକୁ ସବୁବେଳେ ମନ ଚୋରି ହୁଏ। ସ୍ୱପ୍ନ କି ଅବସାଦ?
ଭିଡ଼ିଓ କରିବୁନି।
ପକ୍ଷୀରାଜ ଘୋଡ଼ା ଚଢ଼ି ରାଜକୁମାର।
ଯାତ୍ରା ଆରମ୍ଭ ହେଇଗଲାଣି। ଆମେ କିନ୍ତୁ କିଣାକିଣି ପାଇଁ ଆସିଛୁ। ତ କ'ଣ କ'ଣ କିଣୁଛୁ ମୁଁ ଆପଣମାନଙ୍କୁ ଦେଖୁଛି।
ଏଠି ଆମେ ଚାଉମିନ ଖାଇବା ଆସିଛୁ।
ଏ ବିଶ୍ୱନାଥ ସାମନ୍ତ ଆଖିରୁ ଅନ୍ଧପୁଟୁଳି ଖୋଲିଗଲା ଅରୁନ୍ଧତୀ। ଏ ବିଶ୍ୱନାଥ ସାମନ୍ତ ଆଖିରୁ ଅନ୍ଧପୁଟୁଳି ଖୋଲିଗଲା। ମୋ ପୁଅ ଭଳି
ଅପରାଜିତା ବଦଳରେ ସାବିତ୍ରୀ ଦେବା ଉଚିତ ଥିଲା। ସକାଳୁ ସକାଳୁ ମନ୍ଦିର ଯାଇ ସାବିତ୍ରୀ ବ୍ରତ କରି ଘରକୁ ଫେରିଲୁ ନା?
ହଁ, ତମକୁ ତ ମୋ ସହିତ ମନ୍ଦିର ଯିବା ପାଇଁ ଯେତେ ଡାକିଲି, ତମେ ମୋ ସହିତ ମନ୍ଦିର ଯିବାକୁ ମନା କଲ।
କାହିଁକି ଯାଇଥାନ୍ତି ବେ? ଯାହାର ସ୍ୱାମୀ ଥାଏ ସିଏ ସିନା ସାବିତ୍ରୀ ବ୍ରତ କରେ। ମୋର ସ୍ୱାମୀ କାହିଁ?
ତମ ସ୍ୱାମୀ ତମ ସାମ୍ନାରେ କିରଣ।
ତମେ କିଏ?
ମୁଁ ତମର ସେଇ ସୁରଜ, ଯାହାକୁ ଦିନେ ତମେ ନିଜଠୁ ବି ବେଶୀ ନିଜର କରିଥିଲ। ମୁଁ ତମର ସେଇ ସୁରଜ, ଯାହାକୁ ଦିନେ ତମେ ବିବାହ କରିଥିଲ।
Stop it! Stop it, sir! ମୁଁ କେବେ କାହାକୁ ବେଦିରେ ବସି ବାହା ହେଇନଥିଲି କି ମୋ ନିଜ ଭାଇ।
ଦେଖ, ନିଜ ଆଖିରେ ଦେଖ ସେ କିଏ।
ମୁଁ ବି ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ଏଠିକି କେବେ ବି ଆସିବନି।
ଉର୍ବଶୀ!
ଫେରିଯାଅ। ଉର୍ବଶୀ କିଏ ତମେ ଚିହ୍ନିନ କି ଜାଣିନ।
ଏ ଉର୍ବଶୀ, ଏ ଆଉ ତୁ ଏମିତି କଣ କହୁଛୁ?
ଠିକ କହୁଛି ମୁଁ। ଏ ଜନ୍ମଟା ତମେ କେବଳ ଅପରାଜିତା ମ୍ୟାଡାମଙ୍କର, ଆଉ ଅପରାଜିତା ମ୍ୟାଡାମ କେବଳ ତମର।
ଯୋଉ ନାଁଟା ଶୁଣିଲେ ମୋ ଛାତି ଭିତରେ ଝଡ଼ ସୃଷ୍ଟି ହୁଏ, ଯାହାକୁ ଦେଖିଲେ ମୋ ଯନ୍ତ୍ରଣା ଛଟପଟ ହୁଏ, କାହିଁକି ସେ ନାଁଟାକୁ ବାରମ୍ବାର କହି ତୁ ମତେ ଯନ୍ତ୍ରଣା ଦଉଛୁ?
ଏବେଠାରୁ ତମ ମୁହଁରେ ସେ ଗୋଟିଏ ନାଁ ଶୋଭା ପାଇବ, କେବଳ ଅପରାଜିତା।
ଏ ଉର୍ବଶୀ!
ଅପରାଜିତା।
ଆରେ ତୁ ମତେ ମାରିଦବୁ ନା କଣ? ଏ ଉର୍ବଶୀ, ଆରେ ତୋରି ପାଖରେ ମୋ ଶାନ୍ତି, ତୋରି ପାଖରେ ମୋ ମୁକ୍ତି, ତୋରି ପାଇଁ ମୁଁ ବଞ୍ଚିଛି, ତୋରି ପାଇଁ ବି ମୁଁ ମରିବି। ଆରେ ତୁ ଏମିତି କାହିଁକି କହୁଛୁ?
ଏଇଥିପାଇଁ କହୁଛି ଯେ ଯେହେତୁ ଘରେ ତମର ସ୍ତ୍ରୀ ଅଛନ୍ତି।
ଆରେ ତୁ ବି ତ ମୋ ସ୍ତ୍ରୀ।
ଯୋଉ ପୁରୁଷ ପ୍ରଥମେ ଯୋଉ ନାରୀ ମଥାରେ ସିନ୍ଦୁର ପିନ୍ଧାଏ, ତାକୁ ତା ସ୍ତ୍ରୀ କୁହାଯାଏ। ତମେ ପ୍ରଥମେ ଅପରାଜିତା ମ୍ୟାଡାମଙ୍କ ମଥାରେ ସିନ୍ଦୁର ପିନ୍ଧିଛ ମାନେ ସେ ଅପରାଜିତା ମ୍ୟାଡାମ କେବଳ ତମ ସ୍ତ୍ରୀ।
ତୁ ଭୁଲି ଯାଉଛୁ ଉର୍ବଶୀ, ମୁଁ ବି ତୋ ମଥାରେ ସିନ୍ଦୁର ପିନ୍ଧେ।
ଏ! ତମେ ମୋ ମଥାରେ 100 ଥର ସିନ୍ଦୁର ପିନ୍ଧେଇ ଦେଇପାର, ହେଲେ ମୁଁ କେବେ ତମ ସ୍ତ୍ରୀ ହେଇପାରିବିନି।
ଉର୍ବଶୀ!
ଏ ଦୁନିଆ ମତେ କହିବ ମୁଁ ତମର କେପ୍ଟ, I mean ରକ୍ଷିତ।
ଆରେ ଏ ଦୁନିଆକୁ ମୁଁ ଖାତିର କରେନି।
ମୋର ବି ତମ କଥା କିଛି ଶୁଣିବାର ନାହିଁ। ଫେରିଯାଅ, ଫେରିଯାଅ ଅଭିଜିତ ବାବୁ, ଫେରିଯାଅ।
ଓହୋ, ମୁଁ କେବେ ଏକା ଏକା ଫେରିବିନି। ଯିବି ତ ତୋତେ ମୋ ସାଥିରେ ନେଇକି ଯିବି। ଆରେ ଯୋଉ ଘରେ ଉର୍ବଶୀ ନାହିଁ, ସେ ଘରଟା ମୋ ପାଇଁ ଘର ନୁହଁ।
ଏଇନା ଯାତ୍ରା ସରିଯାଇଛି, ଆମେ ଯାଉଛୁ ସବୁ ବାହାରକୁ। ତ ଅନ୍ଧାର ହେଇଛି ଏଠି, ବାହାରକୁ ଯାଇକି ଦେଖୁଛି ଆପଣମାନଙ୍କୁ।
ଆସିକି ଘରେ ପହଞ୍ଚିଲି। ଏଇନା ଘରେ କ'ଣ, ଆସିକି ଘର ପାଖରେ ପହଞ୍ଚିଲି। ଏଇନା ଘରକୁ ଯିବି, ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ଆମ ଚମ୍ପା ଫୁଲ ଫୁଟି ଯାଇଛି ଦେଖନ୍ତୁ, ଦୁଇଟା ସେଠି ଗୋଟେ।